କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଗୋଟେ ପ୍ରାଚୀନ କଥା ମଧ୍ୟ କୁହାଯାଇଛି ଗୋଟେ ତାତ୍ସଲ୍ୟ ଭାବରେ। ସୁନ୍ଦରୀ କାହାନ୍ତି ସୁନ୍ଦରୀ ସୁନ୍ଦରୀ ଅଛନ୍ତି କୋଣରେ, ଗୋଡ଼ ଦିଟା ଲମ୍ବ ଲମ୍ବ ମୁଣ୍ଡ ବାଜୁଥାଇ ଚାଳରେ। ସୁନ୍ଦରୀ କାହାନ୍ତି ସୁନ୍ଦରୀ ସୁନ୍ଦରୀ ଅଛନ୍ତି କୋଣରେ, ଗୋଡ଼ ଦିଟା ଲମ୍ବ ଲମ୍ବ ମୁଣ୍ଡ ବାଜୁଥାଇ ଚାଳରେ। ଗୋଟେ ସୁନ୍ଦରୀର ଗୋଟେ ଉପମା ଦିଆହଉଛି ଏଠି। ସିଏ ସୁନ୍ଦରୀ, ସେ କେମିତିଆ ସୁନ୍ଦରୀ? ସେ ବହୁତ ଲମ୍ବା, ଗୋଡ଼ ଦିଟା ବହୁତ ଲମ୍ବା ଲମ୍ବା ହେଇଯାଇଛି। ସେ ଏତେ ଡେଙ୍ଗା ଯେ ତା ମୁଣ୍ଡଟା ଚାଳରେ ବାଜୁଛି। ତେଣୁ ଏହାକୁ କେହି କବି ମଧ୍ୟ ଆକୁ, ଇଏ କବିଙ୍କ ନାଁ ଆମେ ଜାଣିନୁ, ଇଏ ଗୋଟେ ପ୍ରାଚୀନ କଥା ଆମ ପାଖକୁ ପଳେଇ ଆସିଛି ଯେ ଏଇଭଳିଆ ସୁନ୍ଦରୀଙ୍କୁ ସେ ତାତ୍ସଲ୍ୟ କରିଛନ୍ତି କି ପ୍ରଶଂସା କରନ୍ତି ତା ନୁହେଁ। ଆମେ ଆଜି କହୁଛୁ ସେ ଡେଙ୍ଗା ହେଇଗଲା, ସେ ଗେଡ଼ା ହେଇଗଲା, ସେ ଇଞ୍ଚ ଯଦି 1.5 ଇଞ୍ଚ କୋଉଠି କମିଗଲା, ବାହାଘର ଭାଙ୍ଗିଗଲା। କିନ୍ତୁ ସିଏ ପୁରା ପୁରୁଣା କାଳର କଥା। ଏତେ ସୁନ୍ଦରକୁ ତମେ ଖୋଜୁଛ, ଗୋଟେ ଗୀତ ବଳିଆ ଲେଖିଛି, କେତେ ସୁନ୍ଦର ତ ହଜି ଗଲେଣି ମହି, କେତେ ସୁନ୍ଦରୀ ତ ଚାଲି ଗଲେ, ଯେ ଯେତେ ସୁନ୍ଦର ଆସନ୍ତୁ ମହିକୁ, ସବୁ ନେବେ ଦିନେ। ତେଣୁ ବାବୁ, ଇଏ ଦୁନିଆରେ ଯେତେ ସୁନ୍ଦର ଦେଖୁଛ, ଯେତେ ସୁନ୍ଦରୀ ଦେଖୁଛ, କାହାରି ସୌନ୍ଦର୍ଯ୍ୟ ଚିରସ୍ଥାୟୀ ନୁହେଁ, କିଛି ଦିନ ପାଇଁ, କିଛି ବର୍ଷ ପାଇଁ। ତେଣୁ ଇଏ ସୁନ୍ଦର ସୁନ୍ଦରୀଙ୍କୁ ପ୍ରତି ଆକର୍ଷିତ ହବା ଇଏ ଗୋଟେ ମାନସିକ ରୋଗ ହେଇପାରେ। କେତେକ ମାନସିକ ରୋଗ ହୁଏ, କେତେକ ଗୋଟେ ସ୍ୱଭାବ, ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହବା ସ୍ୱଭାବ। ତେଣୁ ଜଣେ କବି ଦେଖୁଛନ୍ତି, ଇଏ ଯୋଉ ସୁନ୍ଦରୀ କାହାନ୍ତି ସୁନ୍ଦରୀ କାହାନ୍ତି ସୁନ୍ଦରୀ ଅଛନ୍ତି କୋଣରେ। କଣ କାହିଁକି କହିଲେ? ଆପଣ ଦେଖିବେ, ଆମେ ପିଲାଦିନେ ଦେଖିଛୁ ବୋହୂଟିଏ ଆସିଲେ କବାଟ କଣରେ ବସେ। କାହିଁକି ସେ ବସେ? ସେଟା ଅତି ହେଇଗଲା ତ, ତେଣୁ ତାକୁ ଲୋକ ଛାଡ଼ିଦେଲେ। ମାନେ ଗୋଟେ କଥାଟା ଯେତେବେଳେ ବହୁ ପ୍ରାଚୀନ ହେଇଯାଏ, ସେଟା ଧୀରେ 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 ଗୋଟେ ରୋଗରେ ପରିଣତ ହେଇଯାଏ, ଗୋଟାଏ ମାନେ ଧର୍ମାନ୍ଧତାରେ ପରିଣତ ହେଇଯାଏ। ତେବେ ବୋହୂଟିଏ କବାଟ କଣରେ ବସେ, ସିଏ କିଛି ଦିନ ତାକୁ ଲାଗେ ତା ଘର ଅଗଣାରେ ସେ ବୁଲିବା ପାଇଁ, ପୁଣି ଆଉ କିଛି ଦିନ ଲାଗେ ଗାଁରେ ବା ବନ୍ଧୁବାନ୍ଧବ ଘରେ ବୁଲିବା ପାଇଁ। ବହୁତ ଦିନ ପରେ ଯାଇ କିଏ କେମିତି କାଁ ଭାଁ ବଜାର ଘାଟକୁ ଯାଏ। ଆଜି ତା ଉନ୍ମୁକ୍ତ ହେଇଯାଇଛି। ଜଣେ ବିବାହ ହେଇଛି କି ନା ତା ମଧ୍ୟ ଜାଣିବା ମୁସ୍କିଲ, କାରଣ ମୁଣ୍ଡରେ ସିନ୍ଦୁର ନାହିଁ କି ହାତରେ କାଚ ନାହିଁ। ଏ କାଚ ଗୁଡାକ ପୁଳାଏ ନ ନାଇ ଗୋଟିଏ କାଚ ନାଇଲେ ବି ହବ, ସିନ୍ଦୁର ଗୋଟା ବଡ ଠୋପା ନ ଦେଇ ଟିକିଏ ସିନ୍ଦୁର ଦେଲେ ବି ହବ। ତ ଏଗୁଡାକ ସବୁ ଯୋଉ ବାଡ଼ ଥିଲା, ସେ ବାଡ଼ ଗୁଡାକ ରହିଲେ ଯେ ଭୁଲ ହବନି ତା ବି ନୁହଁ, ନ ରହିଲେ ଯେ ଭୁଲ ହବନି ତା ବି ନୁହଁ। ତେଣୁ ରହିବା ନ ରହିବା ଭିତରେ ରହୁଛି ମଣିଷର ସଂଯମତା। ତେଣୁ ସୁନ୍ଦରୀଟି କୋଣରେ ବସିଛି, ସେ କାହାରି ମୁଖ ଅବଲୋକନ କରୁନାହିଁ, ତା ମୁଖକୁ କେହି ଅବଲୋକନ କରୁନାହାନ୍ତି ବା ତାକୁ ଦେଖିବା ପାଇଁ କେହି ସାହସ ବି କରୁନାହାନ୍ତି। କିନ୍ତୁ ସେ ପ୍ରକୃତରେ ସୁନ୍ଦରୀ ନୁହଁ। ଗୋଡ଼ ଦିଟା ନମ୍ବର ନମ୍ବର, ତାକୁ ତାତ୍ସଲ୍ୟ କରାଯାଇ ଲୋକ କରିବା ନମ୍ବୁରିଟା, ଏବେ ସେ ଭାଷା ମୁଁ ଶୁଣୁନାହିଁ, ସେଟା ନମ୍ବୁରିଟା, ସେ ଗେଡ଼ିଟା। କିନ୍ତୁ ଇଏ ଯୋଉ ସୁନ୍ଦରୀ, ଇଏ ବହୁତ ଲମ୍ବ, ତାମାନେ ବିଶେଷ ଭାବରେ ସେ ସୁନ୍ଦରୀ ନୁହଁ।
ତା ମୁଣ୍ଡଟା ଚାଳରେ ବାଜୁଛି, ତାମାନେ ସେ ଉପର ମୁହିଁ। ଲୋକ କହିଲେ ଗୋଟା ଉପର ମୁହିଁ। ଆଗ କାଳରେ ଗୋଟେ ପୁରୁଣା କଥା ଥିଲା, ଚାଳ ଗୁଡାକ ନଈକିରି ରହୁଥିଲା। ଦିନେ ମୁଁ ଜଣେ ଖାମଦାନ ଘରର ଲୋକକୁ ପଚାରିଲି, ଆପଣଙ୍କ ଘରକୁ ଯିବା ପାଇଁ ମୁଣ୍ଡଟା ଏମିତି ଚାଳଟା କେମିତି ମାନେ ତଳକୁ ଥାଏ? ସେ କହିଲେ ଯେ ନମ୍ରତା ଗୁଣ ଆଚରଣ କରିବା ପାଇଁ ଲୋକ ମୁଣ୍ଡ ନଈକିରି ଭିତରକୁ ଯିବ। ଏଇ ଯୋଉ କଥା ଗୋଟେ ପୁରୁଣା କଥା, ଆମ ଘର ଆଗରେ ଗୋଟେ ମହାପ୍ରସାଦ କୁଡ଼ିଆ ଟଙ୍ଗା ହବ, କାହିଁକି ନା ଭୂତ ପ୍ରେତ ତନ୍ତ୍ର ମା ଶକ୍ତି ପ୍ରବେଶ କରିବ ନାହିଁ। ତେଣୁ ଏଇ ଯୋଉ କଥା, ମୁଣ୍ଡ ବାଜୁଥାଇ ଚାଳରେ, ମାନେ ସେ ଏଭଳି ଏକ ସୁନ୍ଦରୀ, ତାର ନଈକିରି ଯିବା ପାଇଁ ତାର ଇଚ୍ଛା ନୁହେଁ। ତେଣୁ ଆମର ଗୋଟିଏ ପ୍ରାଚୀନ କଥା ଅଛି, ଗହଣା ନାଇଲେ ଘୋଡ଼େଇ ଚାଲେ, ପୁଅ ବେଇଥିଲେ ନଈକିରି ଚାଲେ। ତାମାନେ ତୋ ମନରେ ତୁ ଗହଣା ପିନ୍ଧିଛୁ, ଗୋଟେ ପୁଅ ଭଳିଆ ପଦାର୍ଥ ପାଇଛୁ ବୋଲି ତୁ ଯେ ଗୋଟେ ଉପର ମୁହିଁ ହେଇଯିବୁ ତା ନୁହେଁ। ତେଣୁ ଏଠି ଗୋଟେ ସୁନ୍ଦରୀକୁ ଏଠି ତାତ୍ସଲ୍ୟ କରାଯାଇଛି ଏବଂ ସେ ଯେମିତି ସୁନ୍ଦରୀ ହେଲେ ବି ତାକୁ ଗୋଟେ କଣରେ ବସେଇ ଦିଆଯାଇଛି। ତୁ ଉପର ମୁହିଁ ହୁଅ, ତଳ ମୁହିଁ ହ, କଣରେ ବସ, ଲୁଚିକିରି ରହ। ଏଇ ଯୋଉ ସାବଧାନତା ଆଜି ଆମ ସମାଜରୁ ଧୀରେ ଧୀରେ ଚାଲି ଯାଉଛି। ତେବେ ତାକୁ ଆମେ ତତ୍ତ୍ୱଭିତ୍ତିକ ଆକାରରେ ବୁଝିବା। ବର୍ତ୍ତମାନ ସୁନ୍ଦରୀ କିଏ? ସିଏ ହଉଛି ଆମ ଶରୀର, ଇଏ ହଉଛି ସୁନ୍ଦରୀ। ଆଚ୍ଛା, ଏହାର ଗୋଡ଼ ଗୁଡାକ ବଡ଼। ସୁନ୍ଦରୀ କାହାନ୍ତି, ସୁନ୍ଦରୀ କାହାନ୍ତି, ସୁନ୍ଦରୀ ଅଛନ୍ତି କୋଣରେ। ଗୋଡ଼ ଦିଟା ନମ୍ବର ନମ୍ବର, ମୁଣ୍ଡ ବାଜୁଥାଇ ଚାଳ। ଇଏ ହଉଛି ଶରୀର, ଶରୀରର ବର୍ଣ୍ଣନା। ଏଇ ଶରୀର ଭିତରେ ଯୋଉ ସୂକ୍ଷ୍ମ ସତ୍ତା ଆତ୍ମା ରହିଛି, ବେଦାନ୍ତ କହୁଛି ମାତ୍ର ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଗୋଟିଏ ଆଙ୍ଗୁଠି ଭଳି ପୁରୁଷଟିଏ ରହିଛି, ସିଏ ତା ଭିତରେ ଲୁଚିଛି।
କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି